30 ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ପଡୁଛି। ମଇଦାନରେ ଅଛନ୍ତି 726 ଜଣ ପ୍ରାର୍ଥୀ। 1669 ପଞ୍ଚାୟତରେ ଭୋଟିଂ ହେଉଛି। ଏଥିପାଇଁ 22,379 ବୁଥ୍ କରାଯାଇଛି। ସେ ଭିତରୁ ସମ୍ବେଦନଶୀଳ ବୁଥ୍ ହେଉଛି 3357। ଫୋକସ୍ରେ ରହିଛି ମାଓ ଇଲାକା। ପ୍ରଥମ ପର୍ଯ୍ୟାୟରେ ମୋଟ 235 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। ପୁରୀ କଥା ଯଦି କହିବା, ତିନୋଟି ବ୍ଲକ, 8ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ପଡୁଛି। ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି? କେତେ ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ ସୁରୁଖୁରୁ ଭୋଟିଂ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସକାଳୁ କିଭଳି ଚାଲିଛି ଭୋଟିଂ?
ଦେଖନ୍ତୁ, ଆମେ ବ୍ରହ୍ମଗିରି ବ୍ଲକର ଯେଉଁ ଗୋରୁଆଳ ଗ୍ରାମ ପଞ୍ଚାୟତ ଅଛି, ତାର ଗିରଳ ଗ୍ରାମରେ ଅଛୁ ଏବଂ ଏଇ ଗ୍ରାମର ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ 14 ଏବଂ 15 ନମ୍ବର ବୁଥ୍ ରହିଛି। ଆପଣ ଦେଖିବେ ଯେ ସକାଳୁ ଏଠାରେ ମଧ୍ୟ ନିର୍ବାଚନ ଆରମ୍ଭ ହୋଇସାରିଲାଣି ଏବଂ ବ୍ରହ୍ମଗିରି ଯେହେତୁ ଗୋଟିଏ ଅତି ସମ୍ବେଦନଶୀଳ ଅଞ୍ଚଳ ଏବଂ ବିଶେଷ କରି ଏଠାରେ ଯେଉଁ ବିଜେଡ଼ିର ସାଧାରଣ ସମ୍ପାଦକ ଅଛନ୍ତି ସଞ୍ଜୟ ଦାସ ବର୍ମା, ତାଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ବୋଲି କୁହାଯାଇପାରିବ ଏବଂ ତାଙ୍କ ଇଏ ହେଉଛି ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଏବେ ଦେଖିବା ଯେ ଭୋଟିଂ ପୁରାପୁରି ଆରମ୍ଭ ହୋଇସାରିଲାଣି ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖୁଥିଲୁ ଯେ ଏଇ ଯେଉଁ ସ୍ଥାନ ଅଛି, ଏଠାରେ ପ୍ରାୟ ପଞ୍ଚାୟତ 25ଟି ଗ୍ରାମ ପଞ୍ଚାୟତର ଆପଣ ଦେଖିବେ ଯେ ଆଜି ସକାଳୁ କିଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି, କିଭଳି ସକାଳୁ ଆସି ଭୋଟ ଦେବେ। କାରଣ ଚଳିତ ବର୍ଷ ବା ଚଳିତ ନିର୍ବାଚନରେ ପାଖାପାଖି 7ଟାରୁ ପର୍ଯ୍ୟନ୍ତ ଭୋଟିଂ ହେବ। ତେଣୁ ସକାଳୁ ସମସ୍ତଙ୍କ ଭିତରେ ସେ ପ୍ରକାର ଉତ୍ସାହ ଆମେ ଦେଖିବାକୁ ପାଉଛୁ ଏବଂ ସମସ୍ତ କାମ ଆରମ୍ଭ ହୋଇସାରିଲାଣି। ସମସ୍ତେ ମଧ୍ୟ ସମ୍ବେଦନଶୀଳ ଅଞ୍ଚଳ ଏ ଅଞ୍ଚଳଟି ରହୁଛି ଏବଂ ବିଶେଷ କରି ପୁରୀ ଜିଲ୍ଲାର କଣାସ, ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଏଗୁଡ଼ିକରେ ଆଜି ଭୋଟଦାନ କରାଯାଉଛି। ଏବଂ ଏଇ ଯେହେତୁ ଏଠି ଅତି ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ସେଥିପାଇଁ ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ
ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି। ଏବଂ ପୁରୀ ଜିଲ୍ଲା କଥା ଯଦି ଆମେ କହିବା, ତିନୋଟି ବ୍ଲକରେ 8ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ପଡୁଛି ଏବଂ ସକାଳ 7ରୁ ଭୋଟରମାନେ ଲମ୍ବା ଲାଇନରେ ଆସି ଭୋଟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।